ସରପଞ୍ଚ ଙ୍କ ସ୍ୱାମୀଙ୍କୁ ଗୋଡ଼ାଇ ଗୋଡ଼ାଇ ହତ୍ୟା। ଏଭଳି ଏକ ନାରକୀୟ ହତ୍ୟାକାଣ୍ଡ ଘଟିଛି କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ଡମକର୍ଲା ଖୁଣ୍ଟା ପଞ୍ଚାୟତ ଅଫିସରୁ 200 ମିଟର ଦୂର ରାଜରାସ୍ତା ଉପରେ। ସୂଚନା ଅନୁସାରେ ଉକ୍ତ ପଞ୍ଚାୟତର ସରପଞ୍ଚ ସ୍ନିଗ୍ଧାରାଣୀ ରଣାଙ୍କ ସ୍ୱାମୀ ଫକୀର ରଣାଙ୍କୁ ଗତକାଲି ରାତି 8ଟା ସମୟରେ 4ରୁ 5 ଜଣ ସ୍ଥାନୀୟ ଦୁର୍ବୃତ୍ତ ଗୋଡ଼ାଇ ଗୋଡ଼ାଇ ଛୁରୀ ଭୁସି ହତ୍ୟା କରିଥିବା ଅଭିଯୋଗ ଆସିଛି।
ଘଟଣା।
ବୋଲେ CRP କ୍ୟାମ୍ପରେ କାମ ଥିଲା, 2 ଦିନର ଅଛି। ବୋଇଲେ ସେ 2 ଦିନର କାମ ସରେଇ ଦେମା ଆରୁ ଜାଣା କରବାର୍ କଥା କର୍ମା ବୋଇଲେ, ଆରୁ ସେ ବାଲ୍ ଗାଡ଼ି ଗାଡ଼ି କରବାର୍ ଲାଗି କହି ଯାଇଥିଲେ। ସେ ଫୁଟା ଆଜ୍ଞା ହରକି କହିଥିଲେ। ଆସ୍ଲା ବେଲେ ଇଟା ମାରିଦେଲେ। ଏନେ ପୁଲିଆରେ ବସିଥିଲେ ତିନି ଚାରି ଜଣ, ମାରିଦେଲେ।
କିଏ କିଏ ମାରିଥିବେନ୍, ତାର ନାଁ, ଆପଣ କାହାକେ ସନ୍ଦେହ କରୁଛନ୍?
ସନ୍ଦେହ ବୋଇଲେ ଏଟା ନା ସେ ମମତାଜ, ସୁଲ ସିଂ, ବଲଦେବ ଆଉ ମାଟୁ ନାୟକ ସରପଞ୍ଚ ଲିଙ୍ଗରାଜ ପାତ୍ର।
ପୋଲିସ କାଣା ପଦକ୍ଷେପ ନେଇଛେ ଆଜି?
ହଁ, ନେଇଛନ୍। ସେ ଧରିକି ନେଲେ ନା, ଦୁଇ ତିନିଟା ଢୁକେଇଛନ୍।
ଆପଣ କାଣା ଚାହୁଁଛନ୍ ଏବେ?
ସେ ନ୍ୟାୟ ଦେବାର କାରଣ।
ତେବେ ଗତକାଲି ରାତିରେ ହିଁ ରାମପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶ୍ରୀଯୁକ୍ତ ରଣାଙ୍କୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପହଞ୍ଚାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ଏପଟେ ନିଜେ ସରପଞ୍ଚ, ନାୟବ ସରପଞ୍ଚ ଏବଂ ତିନି ଜଣଙ୍କ ନାଁରେ ହତ୍ୟା ଅଭିଯୋଗ ଆଣୁଥିବା ବେଳେ ନାୟବ ସରପଞ୍ଚ ମୁଁ ହିଁ ହତ୍ୟାକାଣ୍ଡରେ ସମ୍ପୃକ୍ତ ନୁହଁ, ପୋଲିସର ସମସ୍ତ ତଦନ୍ତ ପାଇଁ ପ୍ରସ୍ତୁତି ଅଛି ବୋଲି ମତ ରଖିଛନ୍ତି। ତେବେ ପୋଲିସ ଉକ୍ତ ଗାଁର ଦୁଇ ଜଣ ଅଭିଯୁକ୍ତଙ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଥିବା ବେଳେ ପ୍ରକୃତ ହତ୍ୟାକାରୀ କିଏ ତାହା ଜାଣିବା ପାଇଁ ଅଞ୍ଚଳବାସୀ ଅପେକ୍ଷା କରିଛନ୍ତି। ନର୍ଲାରୁ ମାୟାଧର ତ୍ରିପାଠୀଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।